ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେ। ଆଜି ସଣ୍ଡେ ଆଏ ଆଉ ଟିକେ ଲେଟ୍ରେ ହିଁ ଉଠିଛେ ମୁଇଁ। ନିଦ ତ ଜଲ୍ଦି ନି ଭାଙ୍ଗଲା ମୋର୍। ରାତିରେ କାଲି ଶୋଉ ଶୋଉ ଲେଟ୍ ହେଇଗଲା ଆଉ ବହୁତ ସାରା ମୁଇଁ ପୁରା ଫୋନ୍ ଦେଖିଛେ। ପତା ନି କାଁଜେ ମୁଇଁ ଯଦି ଏକଲା ଶୋଇସି ନା, ତ ମୋତେ ଜଲ୍ଦି ଶୋଇବାର୍ ଲାଗି ଇଚ୍ଛା ନି ହୁଏ। ମୋତେ ଜନା ପଡ଼ୁଥିସି କି, ମାନେ ମୁଇଁ ଜାଣୁଥିସି କି ମୋତେ ସକାଳୁ ଜଲ୍ଦି ଉଠବାର୍ ଅଛେ, କାମ ଅଛେ ବହୁତ, କିନ୍ତୁ ନା ମୁଇଁ ଶୋଇ ହିଁ ନି ପାରେ। ମୋର୍ ସାଙ୍ଗେ କିଏ ଗୋଟେ ଥିଲେ ହିଁ ନା ମୋତେ ଜଲ୍ଦି ଶୋଇବାର୍ ଲାଗି ଇଚ୍ଛା ହେସି। ଅଦରୱାଇଜ୍ ମୁଇଁ ଯଦି ଏକଲା ଥିସି ନା, ପୁରା ଫୋନ୍ ଦେଖି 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 ଯେତେ ରାତିରେ ପୁରା ଯଦି ମୋର୍ ଆଖି ପୁରା ଜଲବା ଷ୍ଟାର୍ଟ ହେସି ନା, ହେତ୍କି ବେଲେ ହିଁ ମୋତେ ଶୋଇବାର୍ ଲାଗି ଇଚ୍ଛା ହେସି। ମାନେ ମୁଇଁ ଶୋଇ ହିଁ ନି ପାରେ ଯେତେ ଟ୍ରାଏ କଲେ ବି। ତ କାଲି ବି ହେନ୍ତା ହିଁ ହେଲା, କାଞ୍ଜିକେ ମା ତ ପଲେଇଛନ୍ କେଉଁଝର, ମୁଇଁ ଏକଲା ଶୋଇଥିଲି, ତ ବିଲକୁଲ ବି ମୋତେ ନିଦ ନି ହେଲା। ଫିର୍ ମୋତେ ଅଧା ରାତିରେ ଡର ବି ଲାଗଲା। ହେନ୍ତେ ମୁଇଁ ବହୁତ ଡେୟାରିଂ ଏ, ବହୁତ ଡେୟାରିଂ କାମ କରି ବି ପକାସି ବିନା କାହାରି ହେଲ୍ପରେ, ପୁରା ଏକଲା ଏକଲା। କିନ୍ତୁ ନା ପତା ନି କାଁଜେ ରାତିରେ ଏକଲା ଶୋଇଲେ ମୋତେ ଟିକେ ଅଲଗା ଟାଇପ୍ର ଲାଗ୍ସି। ମାନେ ମୋତେ ଲାଗ୍ସି ଯେନ୍ତା ମୋର୍ ସାଇଡ଼୍ରେ କିଏ ଅଛେ ୟା ମୋର୍ ଆଖେ ପାଖେ କେହି ଅଛେ। ମାନେ କି ଡ୍ରଇଂ ରୁମ୍ରେ ମୋର୍ ରୁମ୍ର ସାଇଡ଼୍ରେ ହିଁ ବାପା ଶୋଇଥିଲେ, ତାପରେ ମୋର୍ ରୁମ୍ର ପୁରା ଜଷ୍ଟ ସାଇଡ଼୍ ବାଲା ରୁମ୍ରେ ଭାବି ବି ଶୋଇଥିଲେ। ତ ବାକି ଫିର୍ ବି ପତା ନି କାଁଜେ ମୋତେ ଏନ୍ତା ଡର ଲାଗ୍ସି। ହେଟା ଫିର୍ ମିଡ୍ ନାଇଟ୍ରେ, ତ ହେଥିରେ ତ ହେତାର୍ ଚକ୍କରରେ ଫିର୍ ମୁଇଁ ଆଉ ଶୋଇ ନି ପାରିଲି। ତ ଏନ୍ତା ହେଇକିନା ମୋର୍ ନିଦ ପୁରା ବିଲକୁଲ ବି ଭଲସେ ନି ହେଇଥିଲା। ତ ରାତିରେ ମାନେ ମୁଇଁ ଶୋଇ ହିଁ ନି ପାରି, ପୁରା ହାଲକା ଏକଦମ ପୁରା ଯେନ୍ତା ଡଗି ମାନେ ଶୋଇସନ୍ ନା, ଟିକେ କେନେ ଖୁଡ଼ଖାଡ଼ ହେଲେ ଉଠିଯିବେ, ମୁଇଁ ହେନ୍ତା ଟାଇପ୍ର କାଲି ରାତିରେ ମୋର୍ ଦିନ ମାନେ ରାତି ପୁରା ପାର ହେଇଛେ ଆଉ ବିଲକୁଲ ବି ଭଲସେ ଶୋଇ ନି ପାରି। ତ ହେଥିଲାଗି ମୋର୍ ଆଜି ଉଠୁ ଉଠୁ ପୁରା 8 ବାଜିଗଲା। ଆଉ ଉଠିକିନା ଏନ୍ତା ମୋର୍ ପୁରା ବେଡ଼୍ ପଡ଼ିଛେ ନା, ବିଲକୁଲ ମୋତେ କିଛି କରବାର୍ ଲାଗି ଇଚ୍ଛା ନି ହଉଥାଇ। ଯେନ୍ ଦିନ ବି ମୁଇଁ ଲେଟ୍ ଉଠ୍ସି, ଏନ୍ତେ ହିଁ ପୁରା ଲେଜି ଲେଜି ଦିନ ଷ୍ଟାର୍ଟ ହେସି ମୋର୍। ମର୍ଣ୍ଣିଂ ୱାକ୍ ତ ପାଖାପାଖି 7-8 ଦିନ ହେଇଗଲାନ ମୁଇଁ ନିହା ଯାଏ। ଆଜି ଭାବୁଥିଲି ଯିବି ବୋଲିକିନା, ବାକି ଉଠି ପାରିଲେ ତ ଯିବି। ତ ହେଟା ବି ଗଲା ମୋର୍। ଆଉ ଉଠିକିନା ବହୁତ ଲେଜି ଫିଲ୍ ହଉଥିଲା। ବାକି ମୁଇଁ ଆନିକିନା ମୋର୍ ପାନି ପିଇ ପକାଲି, ମୁହଁ ଧୋଇ ପକେଇକିନା, ବ୍ରଶ୍ ନି କରିଥାଇ ମୁଇଁ। ତାପରେ ଫିର୍ ମୋତେ ବେଡ଼୍ ବି ସେଟ୍ କରବାର ଥିଲା। ଆଉ କାଲିରୁ ମୁଇଁ କପଡ଼ା କାଚିକିନା ରଖିଛେଁ କିଛିଟା, ୱାସିଂ ମେସିନ୍ରେ ବି କିଛି ପକେଇଥିଲି, ହେଗୁଡ଼ା ବି ମୋତେ ଶୁଖାବାର ଅଛେ। ଆଉ ମୁଇଁ ନା ସବୁନୁ ଫର୍ଷ୍ଟ ଦିନରେ ଉଠିକିନା ସକାଳୁ ସକାଳୁ ହିଁ ଗୋଟେ ପୁରା ପ୍ଲାନିଂ ବନାସି ମୋର୍ ମାଇଣ୍ଡରେ କି ମୋତେ ଆଜି ଦିନ ଭିତରେ କାଣା କାଣା କରବାର ଅଛେ, କେନ୍ କାମଟା ମୁଇଁ କେତେବେଲେ କରବି। ତ ପ୍ଲାନିଂ ମୋର୍ ସବୁ ଥିଲା, କିନ୍ତୁ କାମଟା ମୁଇଁ ସେଇ ହିସାବରେ କରି ନି ପାରୁଥାଇ। ସବୁ ମୋର୍ ଡିଲେ ଡିଲେ ହେଇ ହେଇ ଚାଲିଥିଲା। ଆଉ ଉଠଲା ବେଲକେ ଭୋକ୍ ବି ପୁରା ବହୁତ ଜୋରଦାର ଲାଗୁଥିଲା, କାଞ୍ଜି କାଲି ରାତିରେ ମୁଇଁ କିଛି ନି ଖାଇଥାଇ। ମୋର୍ ଉଠଲା ବେଲକେ ଅଧା କାମ ସକାଳର ସରିଯାଇଥିଲା ନା, ଅଧା କାଣା ଅଲମୋଷ୍ଟ ସବୁ କାମ ସରିଯାଇଥିଲା ନ। ଇନେ ଦେଖୁନ୍, ମୁଇଁ କପଡ଼ା ଗଦେଇଛେଁ, ବାପା ଗାଧେଇକିନା ପୂଜା କରୁଥିଲେ, ଭାବି ବ୍ରେକଫାଷ୍ଟ ବନାବାର ପ୍ରିପାରେସନ୍ କରୁଥିଲେ, ଘର ଝାଡ଼ୁ ବି ସରିଯାଇଥିଲା ନ। ମାନେ ସବୁନୁ ବେଲା ହେଲି ମୁଇଁ, ସମସ୍ତଙ୍କରନୁ ଲେଟ୍ରେ ଉଠିଛେ ଆଉ କିଛି କାମ ନି କରିଥାଏ ମୁଇଁ ସକାଳୁ ଉଠିକିନା। ଏ ବ୍ଲାଙ୍କେଟ୍ ଗୁଡ଼ା ବି କାଲି ବାହାର କରିଥିଲି, ତାକି ଧୋଇ ଧୁଆଇକିନା ଟିକେ ଶୁଖେଇଦେବି, ହେଲେ ଥଣ୍ଡା ପଡ଼ିଯିବା ବେଲେ ଫେର୍ ୟୁଜ୍ କରାହେବା, ହେଟା ବି ମୁଇଁ କରିନିଥାଇ। ଆଉ ଇଆଡ଼େ ୱାସରୁମ୍ରେ ବି ଦେଖୁନ୍, ମୋର୍ ଗଦେ କପଡ଼ା ବାକି ଅଛେ। ଏଗୁଡ଼ାକ ସବୁ କାଲିନୁ ମୁଇଁ ଧୋଇକିନା କମ୍ଫର୍ଟରେ ବୁଡ଼େଇକି ରଖିଥିଲି, ଟିକେ ପାନି ଝରିଗଲେ ଶୁଖାବି ବୋଲିକିନା। କିନ୍ତୁ କାଲି ପତା ନି କାଣା ମୁଇଁ କରଲି, ଭଗବାନକେ ଜନା, ବିଲକୁଲ ଆଉ ଶୁଖେଇ ନି ପାରିଲି। ତ ଏଗୁଡ଼ାକ ଅଛେ ନା, ଏଗୁଡ଼ାକ ବି ମୋତେ ଶୁଖାବାର୍ ଲାଗି ପଡ଼ବା। ତ ନା ସବୁନୁ ଫର୍ଷ୍ଟ ମୁଇଁ ପାନି ପିଇ ସାରିକିନା ମୋର୍ ବେଡ଼୍ ସେଟ୍ କରିକିନା ଆସିକିନା ଇ କପଡ଼ା ଗୁଡ଼ାକ ନେଇକିନା ଉପରକେ ଯାଉଥିଲି ଶୁଖେଇ ଦେବାର୍ ଲାଗି। ହେନ୍ତେ ତ ୱିଣ୍ଟର୍ ଏ, ଜଲ୍ଦି ଖରା ପଲେଇଯିସି, ତ ହେଥିଲାଗି ଟିକେ ଟାଇମ୍ ମାନେ ଜଲ୍ଦି ଯଦି ଶୁଖେଇଦେବି ବେଲେ 4 ବଜେ ତକ୍ କମ୍ ସେ କମ୍ ଟିକେ ଭଲସେ ଖରା ବାଜିଯିବା। ଆଉ ଯଦି ଲେଟ୍ରେ ଶୁଖଉଛେଁ ବେଲେ ତ ବିଲକୁଲ ବି କପଡ଼ା ନି ଶୁଖେ। ହେନ୍ତେ ବି ପୁରା ଫୁଲ୍ ଡେ ଶୁଖେଇକିନା ବି ଆଜକାଲ କପଡ଼ା ନି ଶୁଖବାର୍। ଯଦି ଟିକେ ମୋଟା କପଡ଼ା ଥିବା ବେଲେ ଏଟା ଶୁଖେଇ ହିଁ ନି, ତାକେ 2 ଦିନ ଶୁଖାବାର୍ ଲାଗି ପଡ଼ୁଛେ। ସେଥିଲାଗି ମୁଇଁ ନେଇକିନା ପଲେଇଗଲି। ଆଉ ଦେଖୁନ୍, ଯେତେବେଲେ ଘରକୁ ବାହାରକେ ବାହାରିଲି, ମୋର୍ ରଙ୍ଗୋଲି ସବୁ ସଫା ହେଇଯାଇଥିଲା। ଖାଲି ଯେନ୍ ମୁଇଁ ଡ୍ରଇଂଟା ବନେଇଥିଲି, ଆଉଟଲାଇନ୍ ବନେଇଥିଲି, ଏଟା ମାର୍କରରେ ବନେଇଥିଲି ବୋଲିକିନା ଏଇଟା ସଫା ନିହା ହୁଏ। ଏଇଟା ଯେନ୍ତାକେ ସେନ୍ତା ଅଛେ ନା, ଏଟାକେ ଫେର୍ ମୋତେ ରଗଡ଼ି ରଗଡ଼ିକିନା ସଫା କରବାର୍ ଲାଗି ପଡ଼ବା, ହେଲେ ଯାଇକିନା ସେଟା ସଫା ହେବା। ଆଜି ପତା ନି କାଣା ହଉଥିଲା ମୋର୍, ମାନେ ଖାଲି ହାତରୁ କପଡ଼ା ମାନେ ପଡ଼ି ପଡ଼ି ଯାଉଥିଲା। ଆଉ ଛାତ ତ ଯେତ୍କି କଚଡ଼ା ହେଇଥିସି, ହେନ୍ତେ ତ କେହି ପୁରା ଘର ଲେଖେ ତାକେ ସଫା ନି ରଖେ ନା, ଏତ୍କି ଡଷ୍ଟ, ଏତ୍କି କଚରା ହେଇଥିସି ତଲଟା, ଚପଲ ପିନ୍ଧିକିନା ଯିସୁଁ ଆମେ, ହେଥିରେ ମୋର୍ କପଡ଼ା ଖାଲି ବାର ବାର ତଲେ ପଡ଼ୁଥିଲା। ମୋର୍ ଏତେ ରାଗ ଲାଗୁଥିଲା ନା, ମାନେ ଯେନ୍ଟା ବି ଧରୁଛେ ୟା ଶୁଖଉଛେ, ସେ ସାଙ୍ଗେ ସାଙ୍ଗେ ଫଟାକ ସେ ତଲେ ପଡ଼ିଯାଉଛେ। 25 ଥର ତଲେ ପଡ଼ୁଥିଲା। ଏଗୁଡ଼ାକ ଫେର୍ ଉଠେଇ ଉଠେଇକିନା ଝାଡ଼ି ଝାଡ଼ିକିନା ଫେର୍ ମୁଇଁ ଶୁଖାଲି। ଯେନ୍ ଯେନ୍ କପଡ଼ାରେ ଖରା ବାଜବାର ଜରୁରୀ ଏ ଆଉ ଯେନ୍ ଗୁଡ଼ା ମୋଟା ଅଛେ, ମାନେ ଜଲ୍ଦି ନି ଶୁଖେ, ସେଗୁଡ଼ାକ ସବୁ ଡାଇରେକ୍ଟ ସନଲାଇଟ୍ରେ ଶୁଖାଲି। ବାକି କିଛିଟା ଯେନ୍ ଭଲ୍ ଡ୍ରେସ୍ ଥିଲା ମୋର୍, ସେଗୁଡ଼ାକ ଫେର୍ ମୁଇଁ ଯାଇକିନା ଛାଇରେ ଶୁଖାଲି। ଏନ୍ତା କରିନା ସବୁ କପଡ଼ା ଶୁଖାଲି, ସେଥିରେ କ୍ଲିପ୍ ଲଗାଲି। ଇଟା ଗୋଟେ ମୋତେ ବହୁତ ହି ଅଲସୁଆ ଲାଗ୍ସି କାମ କରବାର୍ ଲାଗି, କିନ୍ତୁ ଏଖେନ୍ ତ ମା ନିନ କି ମୁଇଁ ଛାଡ଼ି ପାରବି ତାଙ୍କର୍ ଉପରେ କି ହଁ ସେ ଶୁଖେଇ ଦେବେ କହିକିନା। ଆକ୍ଚୁଆଲି ମୁଇଁ କେବେ ମାନେ ପ୍ରାୟ ଦିନ ମୁଇଁ ଗାଧିକିନା କପଡ଼ା ଯଦି ସଫା ବି କରିଛେଁ କି ଧୋଇଛେଁ ହେଲେ ବି ରଖିଦେଇଥିସି, ମା ନେଇକିନା ଶୁଖେଇ ଦେସନ୍। ତ ସେ କାମଟା ତ ଏଖେନ୍ ତାଙ୍କର୍ ଭରସାରେ ଛାଡ଼ି ନି ପାରେ, ମତେ ହିଁ କରବାର୍ ଲାଗି ପଡ଼ବା। ତ ହେଟା ଫେର୍ ସକାଲୁ ସକାଲୁ ଆଉ କାଲିନୁ କାଚିକି ରଖିଲିନ, ବେଶୀ ଦିନ ଯଦି ଏନ୍ତା ଛାଡ଼ିଦେବି ବେଲେ ଫେର୍ ସ୍ମେଲ୍ କରବା ଆଉ ଫିମ୍ପି ବି ମାରିଯିସି। ତ ହେଥିର୍ଲାଗି ମତେ ଶୁଖାବାରି ଥିଲା, ତ ନେଇକିନା ଏଇ କାମଟା ସାରିକିନା ଆସିଲି ସବୁନୁ ଫର୍ଷ୍ଟ। ଆଉ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଏଇଟା ଯଦି ସାରି ଦେଇଛନ୍ ନା ତ ବହୁତ ରିଲାକ୍ସ ଫିଲ୍ ହେସି କି ଚଲ ଇ କାମଟା ସରିଯାଇଛେ। ନହେଲେ ଏଇଟା ଏନ୍ତେ ହିଁ ମୋର୍ ଦିନ ଦିନ ରହିଯିସି, ମୁଁ ଶୁଖାବାର୍ ଲାଗି ପୁରା ଭୁଲିଯିସି। ତାପରେ ଅଲଗା କେନ୍ସି କାମରେ ଯଦି ବିଜି ହେଇଯିସି ବେଲେ ତ ଟୋଟାଲି ମୋର୍ ମନେ ହିଁ ନି ପଡ଼େ କି କପଡ଼ା ଶୁଖାବାର ଅଛି ମତେ। ଆଣ୍ଡ ଆଉ ଗୋଟେ ଜିନିଷ୍ ବି ଆଏ, ଯଦି ମା ଘରେ ଥିସନ୍ ନା ବେଲେ ମୁଇଁ ହେନ୍ତେ ହିଁ ଟିକେ କେୟାରଲେସ୍ ହେଇଯିସି, ଆଉ ସେ ନିଥିଲେ ନା ମୁଇଁ ଅଟୋମେଟିକ୍ ଟିକେ କେୟାରଫୁଲ୍ ହେଇଯିସି ଅବଭିୟସଲି ସବୁ ଜିନିଷ୍ କାମ ଲାଗି। ତ ବାସ୍ ମୁଇଁ ହେଟା ସାରିକିନା ପଲେଇ ଆସିଲି, ତାପରେ ବ୍ରସ୍ କଲି। ତାପରେ ଇଆଡ଼େ ଆମର ବ୍ରେକଫାଷ୍ଟ ବନିଯାଇଥିଲା। ଆଜି ବନୁଥିଲା ଉତ୍ତପମ। ବାକି ଏଥିରେ କିଛି ନି, ଓନ୍ଲି ଧନିଆ ପତ୍ର, ପିଆଜ ପଡ଼ିଥିଲା। ସ୍ମେଲ୍ ତ ବହୁତ ସୁନ୍ଦର ଆସୁଥିଲା ପୁରା, ମାନେ ତାର ସ୍ମେଲ୍ରୁ ହିଁ ପୁରା ଭୋକ ବଢ଼ିଗଲା ମୋର୍, ହେନ୍ତେ ମତେ ଭୋକ ଲାଗୁଥିଲା। ତ ଦେଖୁନ୍, ଏନେ ପିଠଉ ଆମର ରେଡ଼ି କରିକି ରଖା ହେଇଛି। ବାପା ଆଉ ମୁଇଁ ଫାର୍ଷ୍ଟ ଖାଇ ପକାଲୁ। ତ ଏତ୍କି ହିଁ ଆମର ବ୍ରେକଫାଷ୍ଟ ଥିଲା, ଆଉ ଇତାର ସାଙ୍ଗରେ କାଲିର ଯେନ୍ ଚଟନି ଆଉ ଡାଲମା ଥିଲା ହେଟା। ତାପରେ ମୁଇଁ ଇନେ ବ୍ରେକଫାଷ୍ଟ ନେଇକିନା ପଲେଇ ଆସିଥିଲି ଆଉ ଲଗଉଥିଲି ଭଜନ। ସକାଲୁ ସକାଲୁ ଭଜନ ନି ଶୁଣିଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ଲେଟ୍ରେ ଉଠେ ଚାହେ ଜଲ୍ଦି ଉଠେ, ତ ମତେ ଟିକେ ଏମିତି ବି ଏଖେନ୍ ଦିୱାଲିନୁ ନା ରାମ ଭଗବାନଙ୍କର ଭଜନ ଶୁଣବା ଟିକେ ଚଢ଼ିଛେ ନଶା। ତ ମୁଇଁ ଲଗାଲି ଏଖେନ୍ ଯେନ୍ ଗୋଟେ ନୂଆ ଭଜନଟେ, ମାନେ ନୂଆ ତ ନୁହେଁ, ମୁଇଁ ଆକ୍ଚୁଆଲି ବହୁତ ଲେଟ୍ରେ ଶୁଣଲି ସେ, I think Adipurush ମୁଭିର ଏ, "ରାମ ଆଏଙ୍ଗେ ତ ଅଙ୍ଗନା ସଜାଉଁଗି"। ତ ହେ ଭଜନଟା ମତେ ବହୁତ ଭଲ ଲାଗୁଛେ, ହେଟା ମୁଇଁ ଲଗଉଥିଲି। ଆଉ ବାସ୍ ହେଟା ଶୁନି ଶୁନିକିନା ତାପରେ ତାର ପଛେ ପଛେ ଆହୁରି ବି ଅଲଗା ଅଲଗା ବହୁତ ସାରା ଭଜନ, ଏସବୁ ଶୁନି ଶୁନିକିନା ମୋର୍ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଲି।
मेरी झोपड़ी के भाग आज खुल जाएंगे, राम आएंगे, राम आएंगे, आएंगे, राम आएंगे, राम आएंगे, आएंगे, राम आएंगे।
ଇ ଭଜନଟା ଏଖେନ୍ ମୋର୍ ରିସେଣ୍ଟ ଫେଭରେଟ୍ ଲିଷ୍ଟରେ ଅଛେ ଆଉ ବହୁତ ହି ସୋଲ୍ ସୁଦିଂ ଲାଗ୍ସି ମତେ, ପତା ନି କାଁଜେ ବହୁତ ଭଲ୍ ଲାଗ୍ସି ଶୁନବାର୍ ଲାଗି। ସକାଲୁ ସକାଲୁ ତ ସ୍ପେଶାଲି ବହୁତ ଭଲ୍ ଲାଗ୍ସି। ତ ବସ୍ ମୋର୍ ଭଜନ ଚାଲିଥିଲା ଆଉ ବ୍ରେକଫାଷ୍ଟ ବି ତା ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା। ବ୍ରେକଫାଷ୍ଟ ପରେ ଭାବୁଥିଲି କି କିଛି କାମ କରବି, ଯାହା ବି ପ୍ଲାନିଂ କରିଥିଲି, ବାକି ନା ଏନ୍ତା ବହୁତ ଜଲ୍ଦି ସରିଗଲା ଏ କାମ ଗୁଡ଼ାକ, ବିଲକୁଲ ବି ଟାଇମ୍ ନି ଲାଗଲା। ଆଉ ମତେ ଆଜି ବହୁତ ହି ଟାୟାର୍ଡ଼, ଅଲସୁଆ ଅଲସୁଆ ଲାଗୁଥିଲା ଆକ୍ଚୁଆଲି। ପୁରା ବେଲା ସଣ୍ଡେ ଗଲା ଆଜି ମୋର୍, ବିଲକୁଲ କିଛି କାମ କରବାର୍ ଲାଗି ଇଚ୍ଛା ନି ହଉଥାଇ। ତାପରେ ଫିର୍ ପ୍ଲାନିଂ ହେଲା କି ଆମେ ଲଞ୍ଚରେ ଗୁପଚୁପ୍ ଖାଇମା। ତ ଗୋଟେ ଗୁପଚୁପ୍ ବାଲାଟେ ଅଛେ ଯେନ୍ଟା ଆମ ମହାନ୍ତିପଡ଼ାରେ ଆଏସି, ତାର ଗୁପଚୁପ୍ ସମସ୍ତେ ଖାସନ୍ ମହାନ୍ତିପଡ଼ାରେ। ସେ ତାର ନା ଗୁପଚୁପ୍ ଆମକେ ବହୁତ ପସନ୍ଦ, ବାକି ନା ଆଜକାଲ ସେ ଏତେ ଆଉ ଭଲ୍ ନି ବନାବାର୍। ତ ବାପା କହିଲେ କି ଆଜି ଲଞ୍ଚରେ ଗୁପଚୁପ୍ ଖାଇମା ତାର ପାଖରେ ଯାଇକିନା। ବାକି ଫିର୍ ମୁଇଁ କହିଲି ଯେ ମତେ ରଙ୍ଗିଲାର ଗୁପଚୁପ୍ ଖାଇବାର ଅଛି, ତାରଟା ନେଇକିନା ଆସ। ତ ବାପା କହିଲେ କି ଯାଇକିନା ଖାଇକିନା ଆସ୍ମା। ଏନ୍ତା ସବୁ ମାନେ ଆଣବାର୍ ନବାର୍ ଯିବାର୍ ଏସବୁ ପ୍ଲାନିଂରେ ଲାଷ୍ଟରେ ପୁରା ସବୁ କ୍ୟାନସେଲ୍ ହେଇଗଲା ଆଉ ଘରେ ହିଁ ଖାନା ବନଲା। ତ ତାଙ୍କର୍ ଲାଗି ଖାଲି ଲଞ୍ଚ ବନା ହଉଥିଲା, ବାକି ମୁଇଁ ତ ହେଇ ଚକୁଳି ହିଁ ଖାଇବି କହିଲି, ଭାତ ନି ଖାଏ କହିଲି। ତ ମୋର୍ ଲାଗି ବି ନି ବନଲା, ଭାବି ବି ତାଙ୍କର୍ ଲାଗି ନି ବନାଲେ, ଓନ୍ଲି ବାପାଙ୍କର୍ ଲାଗି ଖାଲି ଲଞ୍ଚ ବନଲା। ଭେଣ୍ଡି, ଟମାଟୋ ଆଉ ବେସର ବାଲା ଯେନ୍ ଖଟା ହେଟା, ଆଉ ତାପରେ ମୂଳା ଶାଗ, ଭାତ ଆଉ ଏନ୍ତା କାଣା କାଣା ବନଲା ତାଙ୍କର୍ ଲାଗି। ଇଟା ଦେଖୁନ୍, ଡଗି ଢୁକି ଆସିଛେ। ଆମର୍ ମେନ୍ ଗେଟ୍ ନା ସବୁବେଲେ ଏତେ ଲୋକ୍ ଅଛନ୍ ଉପରେ ବି, ତ ଆଇବାର୍ ଯିବାରେ ନା ଗେଟ୍ ଖୋଲା କରିଦେସନ୍। ଏଡ଼େ ବଡ଼ ଗେଟ୍ ଅଛି ଯେ ଯିଏ ବି ଦେଖବା ସିଧା ମାନେ ଢୁକିଯିବା। ତ ତାକେ ଫେର୍ ଯାଇକିନା ମୁଇଁ ବାହାର କରିକିନା ଗେଟ୍ ବନ୍ଦ କରିକିନା ଆସିଲି। ଆଉ ଆମର ଇଆଡ଼େ କିଚେନ୍ରେ ଖାନା ବନୁଥିଲା ଆଉ ମୋର୍ ତ ପ୍ଲାନିଂ ଥିଲା ବସ୍ ମୁଇଁ ମୋର୍ ଉତ୍ତପମ ଖାଇବି କହିକିନା। ତ ଉତ୍ତପମ ଲାଗି ମୁଇଁ ଆଜି ଚଟନି ବନଉଛେଁ, ଟିକେ ଡିଫରେଣ୍ଟ ଟାଇପ୍ର ଚଟନି। ଏଥିରେ ମୁଇଁ ମୂଳା ଦଉଛେଁ, ଟମାଟୋ ଦଉଛେଁ, ଲେମ୍ବୁ ଫାଳେ ଦଉଛେଁ, ମିର୍ଚା ଭଲସେ ଦଉଛେଁ, ଅଦା, ଲେସୁନ୍ ଆଉ ସୋରଷୋ ତେଲ, ଏତ୍କି ଦେଇକିନା ପୁରା ଚଟପଟା ବାଲା ମସ୍ତ ବାଲା ଚଟନିଟେ ବନାବି। ଆକ୍ଚୁଆଲି ଉତ୍ତପମରେ ସବୁ ଭେଜିଟେବୁଲ୍, ଟମାଟୋ ଏସବୁ ପକେଇକିନା ବନାଲେ ଭଲ୍ ଲାଗ୍ସି, କିନ୍ତୁ ନା ମତେ ଟିକେ ଡିଫରେଣ୍ଟ ବାଲା ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା। ତ ମୁଇଁ ଭାବଲି କି ଆଜି ମୁଇଁ ଏଥିରେ କିଛି ନି ପକାଏ, ଓନ୍ଲି ପିଆଜ ଧନିଆ ପତ୍ର ବାଲା ହିଁ ଉତ୍ତପମ ବନାବି, ବାକି ଚଟନିଟା ପୁରା ଚଟପଟା ବନାବି। ତ ଇନେ ଦେଖୁନ୍, ମୁଇଁ ଚଟନି ବନଉଛେ ଆଉ ଇ ଚଟନି ନା ଏତ୍କି ୟମି ଲାଗ୍ସି, ଟ୍ରଷ୍ଟ ମି, ଥରେ ଖାଇକିନା ଯଦି ଟ୍ରାଏ କରବେ ତାପରେ ମତେ ବତାବେ, ଏତେ ବଢ଼ିଆ ଲାଗ୍ସି। ଆଉ ସୋରଷୋ ତେଲ ଜରୁର ପକାବେ, ହେଟା ଯଦି ସ୍କିପ୍ କରିଦେଉଛନ୍ ନା ତ ତାର ସେ ଅଥେଣ୍ଟିକ୍ ବାଲା ଆପଣମାନେ ଫ୍ଲେଭର୍ ପାଇ ନି ପାରନ୍। ସଲ୍ଟ ବି ନା ନର୍ମାଲ୍ ଖାଲି ଯଦି ସି ସଲ୍ଟ ଦଉଛନ୍ ବୋଲେ ହେତେ ଭଲ୍ ଟେଷ୍ଟ ନି ଆସେ। ତାର ଯେନ୍ ଚଟପଟା ବାଲା ଫ୍ଲେଭର୍ ଆଏସି ନା, ଏଟା ଟିକେ ବ୍ଲାକ୍ ସଲ୍ଟରୁ ବି ଆଏସି। ତ ବ୍ଲାକ୍ ସଲ୍ଟ ଆଉ ସି ସଲ୍ଟ ମିକ୍ସ କରିକିନା ନେବେ। ମୁଇଁ ତ ଦୁହି ସଲ୍ଟ ମିକ୍ସ କରିକିନା ହିଁ ନେଇଛେଁ। ଟମାଟୋ ଧୁଇକିନା କାଟିକିନା ନେଇଗଲି। ଲେସୁନ୍ ତ ମୁଇଁ ହେନ୍ତେ ଛିଲକା ନି ଛଡ଼େଇକିନା ବାସ୍ ହେନ୍ତେ ଖାଲି ନେଇଯାଇଛେଁ। ପୁରା ସବୁ ଛିଲକା ଛଡ଼େଇ।
କିନା ପକାବାର ଦରକାର ନ, ଚଟନିରେ ଏମିତି ହିଁ ପିସି ହେଇଯିସି ଭଲସେ। ଆଉ ମୂଳାକେ ବଢ଼ିଆ ସେ ଧୋଇକିନା ତାର ଉପରଟା ଟିକେ ପିଲ୍ କରିକିନା ଏନ୍ତା ଗୋଲ ଗୋଲ କାଟିକିନା ନେଇଗଲି। ଆଉ ଦେଖୁନ୍, ଇନେ କେଡ଼େ ସୁନ୍ଦର ଅରେଞ୍ଜ କଲର୍ର ମୋର୍ ଚଟନି ବନିକିନା ପୁରା ରେଡ଼ି ହେଇଯାଇଛି। ଏତେ ସୁନ୍ଦର ସ୍ମେଲ୍ ଆଏସି ନା, ଆପଣମାନେ ସିଓର ଥରେ ଟ୍ରାଏ କରିକିନା ଦେଖିବେ ନିଜର ଘରେ ଆଉ ମୋତେ ବତାବେ ଆପଣଙ୍କ ଚଟନି କେନ୍ତା ବନଲା ମୋ ଷ୍ଟାଇଲ୍ରେ। ଆକ୍ଚୁଆଲି ମୂଲା ବାଲା ଚଟନି ବହୁତ ଲୋକ ବନାସନ୍, ବାକି ମଷ୍ଟର୍ଡ଼ ଅଏଲ୍ ଆଉ ଲେମ୍ବୁ ନି ପକାନ୍। ଇଟା ଆକ୍ଚୁଆଲି ବିହାରୀ ଷ୍ଟାଇଲ୍ରେ ସେମାନଙ୍କର ଅଥେଣ୍ଟିକ୍ ଚଟନି ବନସି ନା, ହେଥିରେ ସେମାନେ ମଷ୍ଟର୍ଡ଼ ଅଏଲ୍ ଆଉ ଲେମ୍ବୁ ପକାସନ୍। ତ ହେଟା ମୁଇଁ ଟିକେ ଫଲୋ କରସି, ଆପଣମାନେ ଟ୍ରାଏ କରିକିନା ଦେଖିବେ, ଆପଣମାନଙ୍କୁ ଜରୁର ଭଲ ଲାଗ୍ବା। ତ ବସ୍ ମୁଇଁ ସବୁ ରେଡ଼ି କରିନା ପଲେଇଗଲି। ଆଉ ଗାଧିକିନା ଆସିଲା ପରେ ଇନେ ମୁଇଁ ମୋର୍ ଉତ୍ତପମର ପ୍ରିପାରେସନ୍ କରୁଥିଲି। ଖାନା ଖାଇବା ଟାଇମ୍ ହେଇଯାଇଥିଲା ନ, 1:30 ପାଖାପାଖି ୟା 2 ବାଜି ଯାଇଥିଲା ନ। ତ ମୁଇଁ ମୋର୍ ପିଠଉ ବାହାର କରି ପକାଲି ଆଉ ଇନେ ଟିକେ ପିଆଜ ଧନିଆ ପତ୍ର କାଟିକିନା ହେଥିରେ ପକେଇକିନା ଫଟାଫଟ ସେ ଦୁଇଟା ଉତ୍ତପମ ବନେଇକିନା ରେଡ଼ି କରିଦେଲି। ଏତେ ମୁଇଁ ପତଲା ପତଲା କରିକିନା ଖେଲି ନି ପାରେ, ଆଉ ହେନ୍ତେ ବି ଖାଇବା ଟାଇମ୍ ହେଇଯାଇଥିଲା, ତ ଟିକେ ମୋଟା ମୋଟା କରିକିନା ଦୁଇଟା ଚକୁଳି ବନେଇ ପକାଲି। ଚକୁଳି ତ ନି, ଉତ୍ତପମ। ଆଉ ଆଜି ନା ମୁଇଁ ବଟରରେ ନି ବନେଇ, ସୋରଷୋ ତେଲରେ ବନେଇଛେ। ସୋରଷୋ ତେଲରେ ବି ନା ଗୋଟେ ବହୁତ ସୁନ୍ଦର ଅରୋମା ଆସି, ଯଦି ଚକୁଳି ୟା ଉତ୍ତପମ କିଛି ବନଉଛନ୍ ତ ବହୁତ ସୁନ୍ଦର ଅରୋମା ଆସି ତାର। ତ ଆଜି ମୁଇଁ ବଟର ସ୍କିପ୍ କରିଦେଇଥିଲି, ସୋରଷୋ ତେଲରେ ବନାଲି, ହେଟା ବି ଟିକେ ଟିକେ ପକେଇକିନା, ବେଶୀ ନାଇଁ। ତ ବସ୍ ଏନ୍ତା ମୋର୍ ରେଡ଼ି ହେଇଗଲା ଆଉ ମୁଇଁ ଗଲି ଖାଇବାର୍ ଲାଗି। ବାପା ଭାବି ଡ୍ରଇଂ ରୁମ୍ରେ ଖାଉଥିଲେ, ମୁଇଁ ଆସିଗଲି ବେଡ଼ରୁମ୍କେ, କାଞ୍ଜିକି ମୋତେ ଟିକେ ଭିଡ଼ିଓ ବି ବନାବାର ଥିସି ଆଉ ସମସ୍ତଙ୍କ ସାମ୍ନାରେ କେବେ କେବେ ମୋତେ ଟିକେ ଅକ୍ୱାର୍ଡ଼ ଲାଗ୍ସି। ତ ଏଥିଲାଗି ମୁଇଁ ରୁମ୍କେ ନେଇକିନା ପଲେଇ ଆସିଲି। କିନ୍ତୁ ଯେତେବେଲେ ମୁଇଁ ରୁମ୍କେ ନେଇକିନା ଆସିଲି, ଭିଡ଼ିଓ ଟିକେ ବନେଇ ସାରିକିନା ମୁଇଁ ମୋର ଲଞ୍ଚ କରୁଥିଲି କି ମୋର୍ ଫ୍ରେଣ୍ଡ ମୋତେ କଲ୍ କଲା ରାଉରକେଲାରୁ କି ଆଜି ୱାର୍ଲଡ଼ କପ୍ର ଫାଇନାଲ୍ ଏ, ଯା ଦେଖିବୁ। ମୁଇଁ ମୋର୍ ଜୀବନରେ କେବେ ମାନେ କ୍ରିକେଟ୍ ଦେଖିନି, ନା ମୁଁ କିଛି ବୁଝିପାରସି, ନା ମୋତେ କିଛି ଇଣ୍ଟରେଷ୍ଟ ଅଛି, ନା କିଛି ବି। କିନ୍ତୁ ହଁ, ନ୍ୟାସନାଲିଟି ତ ବ୍ଲଡ଼୍ରେ ଅଛେ। ଯେନ୍ସି ବି ଜିନିଷ ଯଦି ଇଣ୍ଡିଆ ଆଉ କାହାର ସାଙ୍ଗେ କିଛି କମ୍ପିଟ୍ ହଉଛେ, ତ ଅବଭିୟସଲି ସମସ୍ତଙ୍କୁ ଏଇଟା ଲାଗ୍ବା କି ଇଣ୍ଡିଆ ହିଁ ୱିନ୍ କରୁ। ବାକି ମୁଇଁ କିଛି ବୁଝେନି କ୍ରିକେଟ୍ର, ମୁଇଁ କେବେ ବି ନି ଦେଖି। ଆମର୍ ଘରେ କେବେ ମାହୋଲ ହିଁ ନି ଥାଇ କ୍ରିକେଟ୍ର। ସବୁବେଲେ ମାନେ ମେନ୍ କଥା ଜେଣ୍ଟସ୍ ମାନଙ୍କର ଇନୁ ହିଁ, ମାନେ ତାଙ୍କର ଦେଖବାର୍ ଇଏରୁ ହିଁ, ମାନେ ବାକି ଯେତ୍କି ଫ୍ୟାମିଲି ମେମ୍ବର ଥିସନ୍, ସେମାନେ ଯଦି ଦେଖୁଛନ୍ ବେଲେ ହେଥିରୁ ତାଙ୍କର ଆସିଯିସି ଇଣ୍ଟରେଷ୍ଟ ଦେଖବାର୍ ଲାଗି। କିନ୍ତୁ ଆମର୍ ଘରେ କାଣା ହେଲା, ଛୋଟ୍ ବେଲେ ତ ପଢ଼ଲା ଟାଇମ୍ରେ ମା ବିଲକୁଲ ଆମକେ ଟିଭି ଦେଖବାର୍ ଲାଗି ନି ଦଉଥାଇ, ବାପା ତ ବାହାରେ ବାହାରେ ରହିଲେ, ତ କ୍ରିକେଟ୍ର ମାହୋଲ ହିଁ କେବେ ନି ରହି। ଭାଇର ମେ ବି ଇଣ୍ଟରେଷ୍ଟ ରହିଥିବା, ବାକି ସେ ବି ଟିକେ ବଡ଼ ହେଲା କି ବାହାରେ ବାହାରେ ହିଁ ପଢ଼ଲା, ହଷ୍ଟେଲ ଫଷ୍ଟେଲରେ ରହିଲା, ବାହାରେ ରହିକିନା ରାଉରକେଲାରେ ରହିକିନା ପଢ଼ଲା, ମାମୁଁ ଘରେ ରହିଲା। ତ ନା ମୁଇଁ କେବେ ବି ମାହୋଲ ହିଁ ନି ପାଇ କ୍ରିକେଟ୍ର, ମୋତେ କିଛି ବି ବୁଝା ନି ଆସେ, ନା ହିଁ ଇଣ୍ଟରେଷ୍ଟ ଅଛେ, ନା ମୁଇଁ କିଛି ଜାନିପାରସି। ବାକି ଯେତେବେଲେ ସେ ମୋତେ କହେଲା, ତ ମୁଇଁ ଯାଇକିନା ଟିଭି ଅନ୍ କଲି ଆଉ କ୍ରିକେଟ୍ ଦେଖିଲି ମୋ ଜୀବନରେ ଫାର୍ଷ୍ଟ ଟାଇମ୍। ଆଉ କିଛି ବୁଝି ନି ପାରୁଥିଲି, ବାକି ଆଜିକାଲି ହିନ୍ଦୀରେ କମେଣ୍ଟ୍ରି କରୁଛନ୍, ତ ଟିକେ ବୁଝବାର୍ ଲାଗି ଇଜି ହେଇଯିସି। ମୁଇଁ ତ କାହାରିକେ ଚିହ୍ନେ ବି ନି, ଓନ୍ଲି ବିରାଟ କୋହଲିକେ ଛାଡ଼ିକିନା। ବାକି ପୁରୁଣା ଯେନ୍ମାନେ ଥିଲେ ସେମାନଙ୍କର ନାଁ ଟିକେ ବହୁତ ଶୁନିଥିଲି, ଏଖେନ୍ ତ ଯେନ୍ମାନେ ଅଛନ୍ ସେମାନକେ ମୁଇଁ ଜାନେ ତକ୍ ନି। ବାକି ଯାହା ବି ହଉ, ଦେଖବାର୍ ଲାଗି ଷ୍ଟାର୍ଟ କଲି ବେଲେ ଟିକେ ଇଣ୍ଟରେଷ୍ଟ ଆସିଗଲା ଆଉ ଇଚ୍ଛା ବି ହେଲା କି କାଶ ଇଣ୍ଡିଆ ଜିତିଯାଉ କହିକିନା। अब ଏତେ ଲେଟ୍ ଚାଲସି ମ୍ୟାଚ୍, ଜଲ୍ଦି ତ ସରି ନି ଯାଏ, ତ ହେତ୍କି ପେସେନ୍ସ ବି ଥିବାର୍ କଥା କି ଏତେ ରାତି ତକ୍ କଣ୍ଟିନ୍ୟୁ ବସିକି ଦେଖବାର୍ ଲାଗି। ଆଉ ମୋର୍ ବିଲକୁଲ ବି ପେସେନ୍ସ ନି ଥାଇ, ମୁଇଁ ଫେର୍ ମୁଡ଼୍ ଧୋଇଥିଲି, ମୋତେ ଚୁଟି ଶୁଖାବାର୍ ଥିଲା ଆଉ ତାରପରେ ଦିନ ସାରା ମାନେ ଇଆଡ଼େ ସିଆଡ଼େ ହେଇ ହେଇକିନା ଟିକେ ଶୋଇବାର୍ ଲାଗି ବି ଇଚ୍ଛା ହଉଥିଲା। ସଣ୍ଡେ ଦିନ ହିଁ ଗୁଟେ ମୋତେ ଦିନ ମିଲସି ଯେତେବେଲେ କି ମୁଁ ଦୁଇପହରେ ଟିକେ ରେଷ୍ଟ କରିପାରସି, ଅଲଗା ଦିନ ତ ବିଲକୁଲ ବି ଟାଇମ୍ ନି ମିଲେ। ଆଉ ଫେର୍ ଉପର ସେ ଥଣ୍ଡା ଲାଗୁଥିଲା, ମାନେ ମୁଡ଼୍ ଧୋଇ ଦେଇଥିଲି ତ ନିଦ ନିଦ ବି ଲାଗୁଥିଲା। ତ ଟିକେ ଟାଇମ୍ ଦେଖିକିନା ଫେର୍ ମୁଇଁ ରେଷ୍ଟ କରି ପକାଲି। ଆଉ ବେଶୀ ଟାଇମ୍ ମୁଇଁ କଣ୍ଟିନ୍ୟୁ କରିନି ବୋଲି ବାପା ତାଙ୍କର ଦେଖୁଥିଲେ, ମୁଇଁ ଆସିଗଲି ରୁମ୍କେ ଆଉ ଶୋଇ ପଡ଼ଲି। ଟିକେ ଟାଇମ୍ ରେଷ୍ଟ କରିକିନା ଉଠଲି, 5 ବାଜି ଯାଇଥିଲା ନ, ଯାଇକିନା ଉପରୁ କପଡ଼ା ନେଇକିନା ପଲେଇ ଆସିଲି। ଆଉ ମୋତେ ବହୁତ ଡିହାଇଡ୍ରେଟେଡ୍ ଫିଲ୍ ହେଉଥିଲା, ପେଟ୍ ପୁରା ଗରମ ଗରମ ଲାଗୁଥିଲା। ସୋ ଲଞ୍ଚ କରିକିନା ମୁଇଁ ବେଶୀ ପାନି ନି ପିଇଥାଇ, ତ ଆସିକିନା ଟିକେ ପାନି ପିଇଲି। ତାପରେ ସବୁ କପଡ଼ା ଗୁଡ଼ା ଫୋଲ୍ଡ କରି କରି ରଖିଲି। ଦେନ୍ ମୁଇଁ ଆସିଗଲି କିଚେନ୍କେ। ଆଜି ବନୁଥିଲା ଆମର ପନିର ଭୁର୍ଜି। ତ ସବୁ ପରିବା କଟିକିନା ରେଡ଼ି କଲି, ମାନେ କ୍ୟାପ୍ସିକମ୍, ଟମାଟୋ, ପିଆଜ, ଗ୍ରୀନ୍ ଚିଲି ଅଲରେଡ଼ି କାଟିକିନା ରଖା ହେଇଥିଲା। କ୍ୟାପ୍ସିକମ୍ ନି ଥାଇ ତ ଫେର୍ ମୁଇଁ କ୍ୟାପ୍ସିକମ୍ ମଗେଇଥିଲି, ଏଟା ଆସିଲା ବେଲେ ସବୁ କାଟି କୁଟାକିନା ରେଡ଼ି କଲି। ଆଉ ସଣ୍ଡେ ଦିନ ଏମିତି ମୋତେ ଟିକେ ଟାଇମ୍ ମିଲ୍ସି, ଅଲଗା ଦିନ ତ ଟାଇମ୍ ବି ନି ମିଲେ, ମୁଡ଼୍ ବି ନି ଥାଏ। ଆଉ ଯଦି ବି କେବେ କରସି ତ ମାନେ କିଛି ଯଦି ଇମର୍ଜେନ୍ସି ଅଛି ତ କରିଦେସି, ଅଦରୱାଇଜ୍ ସଣ୍ଡେ ଦିନ ମୋତେ ନିଜକେ ବି ଇଚ୍ଛା ଲାଗ୍ସି କି ମୁଇଁ ଟିକେ କାଣା ବନାତି। ଆଉ ଦୁଇପହରେ ତ ବିଲକୁଲ ମୋତେ କିଛି ବନାବାର ନି ଥାଏ, ମୋର୍ ଖାଲି ଯାହା ଖାଇବାର ଥିଲା ହେଟା ବନେଇଥିଲି। ତ ରାତିର ଡିନର୍ ମୁଇଁ ପ୍ରିପେୟାର କରୁଥିଲି, ରୁଟି ଅଲରେଡ଼ି ବନେଇ ସାରିଥିଲାନ, ଖାଲି ପନିର ଭୁର୍ଜି ମୋତେ ବନାବାର ଥିଲା। ତ ଏଇନେ ମୁଇଁ ସବୁ କାଟି କୁଟାକିନା ପନିର ଭୁର୍ଜି ରେଡ଼ି କଲି। ଏସବୁ କରବାର୍ ତକ୍ ହେଇଯାଇଥିଲାନ 7:30। ଆଉ ଆମେ ମାନେ ସନ୍ଧ୍ୟାରେ କିଛି ବି ସ୍ନାକ୍ସ ନି କରୁ, ତ ଜଲ୍ଦି ହିଁ ଭୋକ ଲାଗିଯାଇସି। 7:30ରୁ 8 ଭିତରେ ଆମର ଡିନର୍ କମ୍ପ୍ଲିଟ୍ ହେଇଯାଇସି। ତ ଖାନା ବନେଇ ସାରିକିନା ମୁଇଁ ନେଇଗଲି ଡିନର୍ କରବାର୍ ଲାଗି। ଆଉ ଆଜି ନା ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ପିଆଜର ଗୋଟେ ସାଲାଡ଼ ବନେଇଛେ। ଦେଖୁନ୍, ଇନେ ପିଆଜକେ ଗୋଲ ଗୋଲ କିନା କାଟିଛେ, ଏଥିରେ ଟିକେ ଚଟନି ପକେଇଛେ ଯେନ୍ଟା ମୁଇଁ ଦୁଇପହରେ ବନେଇଥିଲି, ଆଉ ତାର ଉପରେ ଟିକେ ଚାଟ୍ ମସଲା ପକେଇଛେ। ଏନ୍ତା ନା ସବୁ 5 ଷ୍ଟାର୍ ୟା 4 ଷ୍ଟାର୍ ରେଷ୍ଟୁରାଣ୍ଟ ମାନଙ୍କରେ ଦେସନ୍ ସେମାନେ। ଆକ୍ଚୁଆଲି ମିଣ୍ଟ ତାପରେ ଧନିଆ ପତରର ଗୋଟେ ଚଟନି ଦେସନ୍, ବହୁତ ବଢ଼ିଆ ଲାଗ୍ସି। ହେଥିରେ ଏନ୍ତା ମାନେ ସାଲାଡ଼ ଆଉ ପିଆଜ ଉପରେ ଏନ୍ତା ମିକ୍ସ କରିକିନା ପକେଇ ଦେସନ୍, ତ ବହୁତ ହି ଟେଷ୍ଟି ଲାଗ୍ସି।
ମୋର୍ ପାଖେ ତ ମିଣ୍ଟ ଆଉ ଧନିଆ ପତ୍ର ଚଟନି ନି ଥାଇ, ଯେନ୍ ଚଟନି ଥିଲା ହେତାର୍ ସାଙ୍ଗେ ମୁଇଁ ଏଟାକେ କମ୍ବାଇନ୍ କରିନା ବନେଇଥିଲି। ଆଜି ଟିକେ ଇଚ୍ଛା ହେଲା। ଆଉ ଏନ୍ତା ଟିକେ ପନିରର କିଛି ଆଇଟମ୍ ୟା ଛୋଲେ ଇ ସବୁ ସାଙ୍ଗେ ନା ପିଆଜ ଖାଇବା ଲାଗି ଭଲ୍ ଲାଗ୍ସି। ତ ବସ୍ ଏନ୍ତା ରେଡ଼ି କରିକିନା ମୁଇଁ ମୋର୍ ଡିନର୍ କମ୍ପ୍ଲିଟ୍ କଲି। ଆଉ ଆଜି ଚାଲିଥିଲା ମୋଗଲିର ମୁଭି। ସକାଲେ ମୁଇଁ ଅଧା ଦେଖିଥିଲି, ତ ଏଟାକେ କମ୍ପ୍ଲିଟ୍ କରୁଥିଲି। ମୁଭି ଦେଖି ଦେଖିକିନା ମୋର୍ ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଉ ଏନ୍ତା ହିଁ ଆଜିର ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେଁ। ବହୁତ ହି ପୁରା ନିଠଲ୍ଲା ବାଲା ଶୋଇ ଉଠି ବସିକିନା ଆଜି ମୋର୍ ସଣ୍ଡେ ଯାଇଛେ। ମୁଇଁ କିଛି କାମ ନି କରି, ଆଜି ପୁରା ଗୋଟେ ଦିନ ବର୍ବାଦ କରିଦେଇଛେ। ଡେଲି ଡେଲି କେତେ ବି ବିଜି ରହିବେ, କେତେ ବି କାମ କରିବେ, କେବେ କେବେ ଏନ୍ତା ପୁରା ନଲ୍ଲା ଲେଖେ ବି ଦିନ କାଟବାର କଥା। ତ ଚାଲୁନ୍, ଇ ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ହମା କାଲିର ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। Thanks for watching.